କୋରାପୁଟରେ ଗଡୁନି ଘରୋଇ ବସ୍। ଘରୋଇ ବସ ମାଲିକ ସଂଘ ଓ ଘରୋଇ ବସ୍ କର୍ମଚାରୀ ସଂଘ ଭିତରେ ବିବାଦକୁ ନେଇ ଆଜି ବସ୍ ଚଳାଚଳ ବନ୍ଦ ରହିଛି। ସକାଳୁ କୋରାପୁଟରୁ କୌଣସି ଘରୋଇ ବସ୍ ଗଡୁନଥିବାରୁ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ଷ୍ଟାଣ୍ଡରେ ଅନେକ ଘଣ୍ଟା ଅପେକ୍ଷା କରି ରହିଥିଲେ। ଗତକାଲି ବସ୍ ଟାଇମିଂକୁ ନେଇ ବଚସା ହୋଇଥିଲା ଏବଂ ଏହାର ପ୍ରତିବାଦରେ ଆଜି କୌଣସି କର୍ମଚାରୀ ଗାଡ଼ି ଚଳାଉନାହାନ୍ତି। ଫଳରେ କୋରାପୁଟରୁ ପ୍ରାୟ 40ଟି ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଏନେଇ ବସ୍ ମାଲିକ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ଆମ ସହ। ସୂର୍ଯ୍ୟନାରାୟଣ, ବସ୍ ଚଳାଚଳ ବନ୍ଦ ରହିଛି ଏବଂ ପୁରା ସୂଚନା ଆମକୁ ଦିଅନ୍ତୁ ଯେ କାହିଁକି ଏଭଳି ପ୍ରତିବାଦକୁ ଓହ୍ଲାଇଛନ୍ତି ବସ୍ କର୍ମଚାରୀ ଏବଂ ବର୍ତ୍ତମାନ ତାର କିଛି ସମାଧାନର ରାସ୍ତା ବାହାର କରାଯାଉଛି ନା ନାହିଁ, କାହିଁକିନା 40ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି, ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ବସ୍ ଷ୍ଟାଣ୍ଡରେ।
ଦେଖନ୍ତୁ, ସକାଳୁ ଘଟିଥିବା ଏଇ ଯୋଉ ଘଟଣା ବର୍ତ୍ତମାନ ଅବସାନ ହେବା ପାଇଁ ମାନେ ବର୍ତ୍ତମାନ ତାର ଗୋଟେ ନିଷ୍କର୍ଷ ବାହାରିଛି। ଟାଉନ ଥାନାକୁ ଯାଇଥିଲା ମାମଲା ଏବଂ ଘରୋଇ ବସ୍ ମାଲିକ ସଂଘ ଏବଂ କର୍ମଚାରୀ ସଂଘ ଭିତରେ ଟାଉନ ଥାନା ଭିତରେ ଗୋଟେ ଆପୋଷ ଆଲୋଚନା ହେଇଥିଲା ଏବଂ ଆପୋଷ ଆଲୋଚନା ଭିତରେ ଗୋଟେ ନିଷ୍କର୍ଷ ବାହାରିଛି ଯେ ଖୁବ୍ ଶୀଘ୍ର ଏହା ସମସ୍ୟାର ସମାଧାନ ହେବ। ଆଉ ଟାଉନ ଥାନାରେ ଦୁଇ ସଂଘ ପକ୍ଷରୁ ଆଲୋଚନା ହେଇଥିଲା। ତ ଆମ ସହ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ତାଙ୍କୁ ପଚାରିବା। ଦେଖନ୍ତୁ, ଲୋକ ଏତେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି, ତଥାପି ବସ୍ ଚାଲିବା ଉପରେ କିଛି ବି ସଠିକ ଜଣାପଡୁନି। ବସ୍ ଚାଲିବ ନା ଆହୁରି ଆଗକୁ ବଢିବ ବିବାଦ?
ଆମ ଭିତରେ ଡିସାଇଡ୍ ହେଇଗଲା, ଯାହା ହେଇଥିଲା ଡିସ୍ପ୍ୟୁଟ୍ ସେଟା କ୍ଲିୟର ହେଇଗଲା ଆଉ ବସ୍ 10 ମିନିଟ୍ ଭିତରେ ରିଜ୍ୟୁମ୍ ହେଇଯିବ।
ଦେଖନ୍ତୁ, ଛୁଟି ଅଛି, 2-3 ଦିନ ଛୁଟି ଅଛି। ସକାଳୁ ଉଠି ଏଇଟା ଆଲୋଚନା କରିଥିଲେ ବି ହେଇଯାଇଥାନ୍ତା, କିନ୍ତୁ ସେମାନେ ଜିଦିରେ ଅଟଳ ଅଛନ୍ତି। ଆପଣ ବି ଆଲୋଚନାକୁ ଆସିନାହାନ୍ତି। ବର୍ତ୍ତମାନ ଯୋଉ ଆଲୋଚନା ହେଲା, କୋଉଠି ହେଲା ଆଉ କଣ ସେମାନେ କହିଲେ?
ବର୍ତ୍ତମାନ ଆଲୋଚନା ଆଇଆଇସିଙ୍କ ପାଖରେ ହେଲା, କୋରାପୁଟ ଆଇଆଇସିଙ୍କ ପାଖରେ ହେଲା ଆଉ ସମାଧାନ ହେଲା ଯେ ଆଉ 10 ମିନିଟ୍ ଭିତରେ ଗାଡ଼ି ସବୁ ସ୍ୱାଭାବିକ ଚାଲିବ।
ସେମାନେ ଯାହା କହୁଥିଲେ ସେ ସର୍ତ୍ତ ଉପରେ ଆପଣ ମାନିଲେ କି? ସଭାପତି ହିସାବରେ ଆପଣ ଯୋଉ ଆଲୋଚନା କଲେ, ତାଙ୍କ ସର୍ତ୍ତକୁ ଆପଣ ମାନିଲେ?
ସେମିତି କିଛି କଣ୍ଡିସନ କିଛି ନାହିଁ, ଏଇଟା ତ ଛୋଟ ଝଗଡ଼ା ଯାହା ଥିଲା ସେଟା ଆମେ ଭିତରେ ଡିସାଇଡ୍ କରିଦେଲୁ ଆଉ ନେକ୍ସଟ ଏ ଜିନିଷଟା ହବ ନାହିଁ। ସେ ଆଇସି ପାଖରେ ଆମେ ସେ ଜିନିଷଟାକୁ।
ତ ବର୍ତ୍ତମାନ ଯୋଉ ଦେଖାଯାଉଛି, ଅପରାହ୍ନ ହେଇଗଲାଣି, 12ଟା ପରେ ହେଲାଣି, ବସ୍ ଚଳାଚଳ ସ୍ୱାଭାବିକ ହବ ନା ଯାତ୍ରୀ ହନ୍ତସନ୍ତ ହେବେ, ତା ଉପରେ କଣ ଗୁରୁତ୍ୱ ଦେବେ?
ନାଇଁ, ଗାଡ଼ି ଚାଲିବ ଆଜ୍ଞା, ଆଉ କିଛି ପ୍ରୋବ୍ଲେମ୍ ହବ ନାହିଁ। ଗାଡ଼ି ଏବେ ଦେଖନ୍ତୁ, ଆଉ ଗୋଟେ 10 ମିନିଟ୍ ଭିତରେ ସବୁ ଗାଡ଼ି ଷ୍ଟାର୍ଟ ହେଇଯିବ।
ଆଉ ଶୁଣୁଥିଲେ, ବର୍ତ୍ତମାନ ଯୋଉ ସଂଘ ତରଫରୁ ଆଲୋଚନା ହେଇଥିଲା, ଘରୋଇ ବସ୍ ମାଲିକ ସଂଘ ଏବଂ କର୍ମଚାରୀ ସଂଘ ଭିତରେ ଗୋଟେ ଆପୋଷ ଆଲୋଚନା ହୋଇଛି, ନିଷ୍କର୍ଷ ବାହାରିଛି। ତ ବର୍ତ୍ତମାନ ସୁଦ୍ଧା ତ ବସ୍ ଚାଲିନି, ଯାତ୍ରୀ ଯେପରି ସେପରି ଭାବେ ରହିଛନ୍ତି। ଆଗକୁ ପୁଣି ତାଙ୍କ ଭିତରେ ଆଉ ଥରେ ଟିକେ ଆଲୋଚନା ହେଇକି ବସ୍ ଚାଲିବାର ସମ୍ଭାବନା ଦେଖାଯାଉଛି।
ନିଶ୍ଚିତ ଦେଖାଯାଉ ଯେ ସ୍ଥିତି କ'ଣ ହେଉଛି ଏବଂ ବସ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେଉଛି ନା ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ।